ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ଆଜି ଗୋଟେ ଆପଣମାନଙ୍କୁ ବହୁତ ହେଲ୍ଦି, ବହୁତ ହିଁ ମାନେ ପୁରା ଇମ୍ପୋର୍ଟାଣ୍ଟ, ବହୁତ ପୁରା ହେଲ୍ଦି ରେସିପିଟେ। ରେସିପି ମାନେ କ'ଣ, ହେଲ୍ଦି ବ୍ରେକଫାଷ୍ଟ ଆପଣ କହିପାରିବେ। ସକାଳୁ ମର୍ଣ୍ଣିଂ, ପୁରା ଆର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ ଏଟା। ତ ଏଇଠି ମୁଁ ପକେଇ ଦେଖିପାରୁଥିବେ ବାଦାମ ଆଉ ନଡ଼ିଆ ଆଉ ଆଲମଣ୍ଡ, ଚିନା ବାଦାମ, ଆଲମଣ୍ଡ ଆଉ ନଡ଼ିଆ ଆଉ ସବୁ ଭାଜୁଛି, ରୋଷ୍ଟ କରୁଛି, ଡ୍ରାଏ ରୋଷ୍ଟ। ଆଉ ଏ ବାପା, ଗୀତ ବନ୍ଦ କର। ଆଉ ତାପରେ ନେବା ଦେଖ, ଗୀତ ବନ୍ଦ କର। ତ ଫ୍ରେଣ୍ଡସ୍, ଆଉ ହେଲା ଏଇଟା ଆଣିଥିଲି ମୁଁ କ'ଣ କହିଲେ, ପମ୍ପକିନ୍ ସିଡ୍, ବୋଇତାଳୁ ମଞ୍ଜି। ତ ଏଇଟା ମଧ୍ୟ ବହୁତ ହି ହେଲ୍ଦି। ସବୁ ଡ୍ରାଏ ରୋଷ୍ଟ କରିବା ଆଉ ଆର ଗୋଟେ ପାଉଡର ଆପଣମାନେ ବନେଇ ପାରିବେ, ନହେଲେ ସେଇଟା ବି ଏମିତି ବି ରଖିଦେବେ। ଡ୍ରାଏ ରୋଷ୍ଟ କରିକି ଗୋଟେ ଗୋଟେ ଚାମଚ, ଗୋଟେ ଗୋଟେ ଚକି ନେବେ, ପାଟିରେ ପକେଇଦେବେ। ସକାଳୁ ଉଠିବେ ଦାନ୍ତ ଘଷିକି।
ନହେଲେ କ୍ଷୀର ସାଙ୍ଗରେ ବି ରାତିରେ ପକେଇକି
କ୍ଷୀର ସାଙ୍ଗରେ ପକେଇବି ପାଉଡର କରିକି ଖାଇପାରିବେ। ଏ ଯେ protein powder, immunity booster powder। ଆଉ ହେଲା ଏଇଟା ବୋର୍ନଭିଟା ହର୍ଲିକ୍ସ ପାଉଡର ହେଇଗଲା ରାତିରେ ଆପଣମାନେ। ତାପରେ ଚିଆ ସିଡ୍ ପକେଇବା ହେଲା। ଆରେ, ଗୀତଟା ବନ୍ଦ କର ଟିକେ, କାହିଁକି ହଉଛ? ତ ଚିଆ ସିଡ୍ ପକେଇଦେଲେ, ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, ଏଇଟା ସବୁ ହେଲ୍ଦି ଜିନିଷ ଗୁଡ଼ାକ, ସୁପର ହେଲ୍ଦି। ଏଇଟା omega fatty 3 acid, calcium, iron ସବୁ ଅଛି। ଏଇଟା ହେଉଛି ଖସା ହେଲା। ଖସା ମଧ୍ୟ ଆମେ ପକେଇଦେବୁ। ଖସାରେ ତ ଜିଙ୍କ ବଗେରା ବହୁତ ସାରା ଅଛି, କ୍ୟାଲସିୟମ ଅଛି, ହାଡ଼ ଷ୍ଟ୍ରଙ୍ଗ ମଜବୁତ କରେ, ହାଡ଼ ଷ୍ଟ୍ରଙ୍ଗ କରେ। ତାପରେ ଏଇଟା ହେଉଛି ମେନ୍ ଜିନିଷ। ଆରେ, ଏଇଟା ହେଉଛି ମେନ୍ ଜିନିଷ। ଏଇଟା କ'ଣ କହିଲେ ଆମର ଅଳସୀ। ତ ଅଳସୀକି ମଧ୍ୟ ଆମେ ପକେଇବା। ଚାଲନ୍ତୁ, ଅଳସୀ ପକେଇଦେଲି। ସବୁ ଗୁଡ଼ାକ ସିଡ୍, ସବୁ benefit seeds, health benefit seeds ଗୁଡ଼ାକ ସବୁ। ଏଇଟା ଅଛି ସନଫ୍ଲାୱାର ସିଡ୍ସ, ଦେଖିପାରୁଥିବେ, ଖୋଲି ନାହିଁ। ଏଇଟା ବି, ଏଇଟା ଖୋଲିଥିଲି, ଏବେ ଖୋଲିଲି। ପମ୍ପକିନ୍ ସିଡ୍ ମଧ୍ୟ ଏବେ ଖୋଲିଲି। ଆଉ ଚାଲନ୍ତୁ, ଏଇଟା ମଧ୍ୟ ଖୋଲିଦେବା। ଆଉ ଇଏ ସନଫ୍ଲାୱାର ସିଡ୍ ପକେଇଦେଲି, ହ୍ୟାଣ୍ଡଫୁଲ୍ ସନଫ୍ଲାୱାର ସିଡ୍। ସବୁ ସିଡ୍ସ ଗୁଡ଼ାକ ଡ୍ରାଏ ରୋଷ୍ଟ କରିନେବା, ଭାଜି ନେବା।
ମତେ ଗୋଟେ ଦେ ନା।
ଦେଖିପାରୁଥିବେ, ଆମର ଖଜୁର କୋଳି ଅଛି, ଖଜୁର କୋଳି ରଖିଛି। ତ ଏଇଟାକୁ ପକେଇକି ଆମେ ଲଡୁ ଟାଇପର କରିବା, ଲଡୁ ଟାଇପର କରିବା ଖଜୁର କୋଳି ପକେଇକି। ଇମ୍ୟୁନିଟି ବୁଷ୍ଟର ଲଡୁ,
ଆକୁ ଟିକେ ଦରଦର।
ହେଲ୍ଦି ଲଡୁ ଆଉ ଡ୍ରାଏ ଫ୍ରୁଟ୍ସ ଲଡୁ।
ଏଟା ନା ତମେ ରାତିର, ସକାଳ, ସନ୍ଧ୍ୟାରେ ଖାଇବ। ବେଶୀ ଖାଇନେ
ପେଟରେ ଖାଇନେ ତାପରେ ବହୁତ ଶକ୍ତି, କ୍ଷୀରରେ ଖାଇନେ ଆହୁରି ଅଧିକା ଶକ୍ତି ମିଳିବ। ତ କାହିଁ ସେମାନେ ଏସବୁ ହଉଛୁ କଲାବେଳେ ଭିଡ଼ିଓ। ଏଇଟା ଚଟଚଟ ହେଇକି ଆବାଜ ଆସିବ, ଯେହେତୁ ଖସା ଆଉ ଫ୍ଲାକ୍ସ ସିଡ୍ ପଡ଼ିଛି। ଏଟା ସବୁ ଚଟଚଟ ହେଇକି ଆବାଜ ଆସିବ। ଆଉ ଇଏ ମଧ୍ୟ ପଡ଼ିଛି, ମାନେ ଚିଆ ସିଡ୍ ମଧ୍ୟ ପଡ଼ିଛି। ସ୍ଲୋ ଫ୍ଲେମ୍ରେ ଏଗୁଡ଼ାକ ଧୀରେ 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 କରିକି କରିବେ। ମୋତେ ଟାଇମ୍ ନାହିଁ, ସକାଳୁ ଲେଟ୍ ହେଇଗଲାଣି। କାହିଁକି? ଆରେ ବାପରେ, ଖାନ୍ତୁ ସେଇଟାକୁ ଚଲେଇଲେ ଆଉ କିସ ହାଲ, 5 ମିନିଟ୍ ରହିପାରୁନ ନା। ସେ ତାଙ୍କର ଏଠି ଗୀତ ଚଲେଇକି ଇଏ କରୁଛନ୍ତି ହେଲା।
କାଲି ଯେ ଭିଡିଓ ବନେଇଥିଲି।
ନା। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଭଜା ହଉଛି ଆମ ସବୁ।
ବାସ୍ନା ବଢିଆ ହଉଛି।
ସ୍ମେଲ୍ ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆଉଛି। ଆଉ ଦେଖନ୍ତୁ, ଚଟଚଟ ହେଲାଣି।
ଆବାଜ ଆଉଛି ନା?
ଆଉଛି ନା ଆବାଜ?
ହୁଁ।
ହଁ, ଦେଖିଲେ ଚଟଚଟ ହଉଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ ଯଦି ଆପଣଙ୍କ ଘରେ କିଛି ଥିବ, ତ ଆପଣମାନେ ଆହୁରି ବି କିଛି ଆଡ୍ କରିପାରିବେ। ଆଉ ଯେମିତିକି ମଟର, ଚଣା, କାଜୁ। କାଜୁ ମୋ ପାଖରେ ନାହିଁ, ସରିଯାଇଛି। କାଜୁ, ଅଖରୋଟ ବଗେରା ମଧ୍ୟ ଆପଣ ଆଡ୍ କରିପାରିବେ।
ମାମା, ତିନି ଚାରିଟା ଫଟୋ ବି କାଟିଛି ଏଥର। ତୋର ସାଙ୍ଗରେ କାଟିଛି, ତା ସାଙ୍ଗରେ।
ଏ ଜୁମ୍ କରି କାଟ ପାଖରେ ଦେବେ। ସୁପର ହେଲ୍ଦି, ହେଲ୍ଥ ବେନିଫିସିଆଲ ଗୋଟେ ପାଉଡର କହିପାରିବେ ହେଲା, ଇମ୍ୟୁନିଟି ବୁଷ୍ଟର ପାଉଡର ବି କହିପାରିବେ, immunity booster seeds, dry fruits powder, ଯାହା ବି ଆପଣମାନେ କହିପାରିବେ। ଆପଣମାନେ ତ ଜାଣିଥିବେ ଏସବୁ ଜିନିଷର ବେନିଫିସିଆଲ କ'ଣ, କେତେ କ'ଣ ପଡ଼ିଛି। Sunflower seed, pumpkin seed, chia seed, flax seed, almond, dry coconut, ବାଦାମ, ଆଲମଣ୍ଡ, ବାଦାମ ଆଉ ଚିନା ବାଦାମ ହେଲା, ପିନଟ୍ ହେଲା, ପମ୍ପକିନ୍ ସିଡ୍, ସନଫ୍ଲାୱାର ସିଡ୍, ଏଇଟା ସବୁ ପିନଟ୍ ସିଡ୍।
ଆଉ ଗୋଟେ ଇଏ
ତ ଏଇଟା ସବୁ ଗୁଡାକ ହେଲ୍ଦି। ଚାଲନ୍ତୁ, ଆମର ହେଇଗଲାଣି, ଚଟଚଟ ହେଇକି ଫୁଟିଗଲାଣି, ବେଶୀ ପୋଡ଼ିବାନି। ଚାଲନ୍ତୁ ଏବେ।
ପୋଡ଼ିବନି ଆଉ ଭଲ ଲାଗିବନି।
ଆଉ କେମିତି ଲାଗୁଛି କହିବା, ଥଣ୍ଡା କରିଦେବା ଗୋଟେ କଣ କହିଲେ?
ଖଜୁର କାଟି ଦେଇକି ରଖିଦଉଛି ତା ମଞ୍ଜିରୁ।
ହଁ?
ତା ମଞ୍ଜି କାଟିକି ରଖିଦଉଛି ଖଜୁରଟା।
ହଁ।
ଏ ମାମା, ମତେ ଚଟକା ଲାଗିଲା।
ନା ରେ ବାବା, ଚଟକା ଲାଗିବ।
ଆଲମଣ୍ଡ ନା ବାଦାମ? ଚିନା ବାଦାମ, coconut, sunflower seed, pumpkin seed, sesame seed, flax seed.
ସେ ସିସମି ସିଡ୍ ହେଟା।
ସବୁ ସିଡ୍ ମିଶିକି ଏଟା ଚିଆ ସିଡ୍।
ଆଉ ଇଏ ବି ପକେଇ ପାରିବା, କଣ କହିଲେ?
ଅଖରୋଟ।
ଖସଖସ।
ଖସଖସ।
ଖସଖସ କଣ କି ସିଡ୍ କୁହନ୍ତି ନା?
ସାଙ୍ଗମାନେ, ଯେହେତୁ ଆମେମାନେ ସକାଳୁ ଚାହା ପିଉନା, ତ ଚାହା ପିଇବାର ଅଭ୍ୟାସ ନାହିଁ, ସେଥିଲାଗି ସକାଳୁ ଉଠିକି ବ୍ରସ୍ କରିସାରିଲା ପରେ କ'ଣ ଖାଇବେ, ତ ବନେଇବା ପର୍ଯ୍ୟନ୍ତ ଟାଇମ୍ ଲାଗିବ। ତ ବ୍ରସ୍ କରିସାରି ସାଙ୍ଗେ ସାଙ୍ଗେ ପିତ୍ତ ପଡ଼ିଯିବ, ତ ସେଇଥିଲାଗି ମୁଁ ଏଇ ଜିନିଷଟା ବନେଇନି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ବନାନ୍ତୁ।
ମୁଁ ବି ଖାଉଛି। ବହୁତ ହି ବଢିଆ ହେଇଛି। ବହୁତ ଖଜୁର ସାଙ୍ଗରେ ତ ଆହୁରି ଭଲ ଲାଗୁଛି। ଆମେ ଖଣ୍ଡେ ଖଣ୍ଡେ ଖଜୁର ସାଙ୍ଗରେ ଖାଇଲା। ଆପଣମାନେ ସକାଳେ ସେଇଟା ଖାଲି ପେଟର ଆଉ ଖାଲି ବି ଖାଇପାରିବେ। ତମେ ବି ଖାଇପାରିବ। ବଡ଼ ଛୋଟ ଟୁ ବଡ଼। ଛୋଟ ସେଇ ବି ଖାଇପାରିବ। ଛୋଟ ଛୋଟଠୁ ବଡ଼, ବଡ଼ ଟୁ ଛୋଟ।
କେମିତି ଖାଇବେ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ କିଛି।
ଟିକେ ମମି ଟିକେ।
ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ରଙ୍ଗ ନେଇଗଲି ମୁଁ ହେଲା ଗୋଟେ। ଆଉ ଯଦି ସେମିତି ଖାଇପାରିବେ ଖାଇଦେବେ, ଖଜୁର କୋଳି ଯଦି ମିଶେଇ ଖାଇବେ ତାହେଲେ ଖାଇପାରିବେ, ମାନେ କିସମିସ୍ ବି ମିଶେଇ ଖାଇପାରିବେ। ଦେଖନ୍ତୁ, ମୁଁ ସବୁ କିଛି ନେଇଛି ଏଇଠି। ବାସ୍ ସେମିତି ହ୍ୟାଣ୍ଡଫୁଲ୍ ଗୋଟେ ନେଇଯିବେ।
Really so tasty this is. ବାବା ନିଅ। अब ତମେ ବି ଖାଉନା, ଆସ। ତମେ ହାତ ଦେଖି, हम देते हैं आपको।
नहीं नहीं, उठ उठ।
ଗୋଟେ ଗୋଟେ ମଞ୍ଜି କେତେ ଦାମିକା ପକାଅନି। ତା ବାପା କହୁଛନ୍ତି ସେଇ ରଙ୍ଗ ହିଁ ଭଲ ଲାଗୁଛି, ଆଉ ଲଡୁ କରନି, ମିଠା ମିଠା ଲାଗେ, ଭଲ ଲାଗେନି। ତ ଲଡୁ ଆଉ କଲୁନି, ଆମେ ଡବାରେ ନାଇଦେଲୁ, କଣ୍ଟେନରରେ ଭର୍ତ୍ତି କରିଦେଲୁ, ଖାଇଦେଲେଣି ଅଧେ ଏଥର ଛୁଆ। ସିଏ ତାର ହେଇ ଖାଲି ପୋଗ ଫୋଗ ନାଉଛି ପାଟିର। ବହୁତ ହେଲ୍ଦି, ସୁପର ହେଲ୍ଦି। ମୁଁ ତମେ ବି ଦାନ୍ତ ଘଷି ଖାଇଦିଅ ସକାଳୁ, ହେଲା। ଖାଇଦେଇକି ପୁଣି ଏଇଟା ଖାଇକି ଆଟଲିଷ୍ଟ 10-15 ମିନିଟ୍ ତାକୁ ଇଏ ଦେବା ଦରକାର, ବଟର ମିଶାଇ ଦରକାର। ତ ଖାଇଦେଇ ସାଙ୍ଗେ ସାଙ୍ଗେ ଖାଇ ଦଉଛନ୍ତି, ବାଦାମ ଖାଇ ଦଉଛନ୍ତି, ଭାତ ଖାଇ ଦଉଛନ୍ତି, ସବୁ ଖାଇ ଦଉଛନ୍ତି, ଖାଇଦେଇ ସେଣ୍ଟର ପଳେଇ ଯାଉଛନ୍ତି। ସେଣ୍ଟର ପ୍ରତ୍ୟେକ ଖାଇବାକୁ 15 ମିନିଟ୍ ଲେଖା ଗ୍ୟାପ୍ ଦେବା ଦରକାର।
ଡାଇଜେସନ ପାଇଁ।
ନାଇଁ ନାଇଁ।
ମୁଁ ଡାଇଜେସନ ଟା ପ୍ରୋସେସ ଜାଣିଛି। ଆଗର
ପଢୁଛନ୍ତି ନା ସାଇନ୍ସରେ ତୋର ଡାଇଜେସନ ପ୍ରୋସେସ?
ଆଗର ଆମେ ଡାଇଜେସନ ଟା ଷ୍ଟାର୍ଟ ହୁଏ ମାଉଥ ରୁ, ଦାନ୍ତରୁ ହେଇକି ପୁଣି।
ତ ବାପାକୁ ସେଇଥିପାଇଁ ମୁଁ କହେ ଚୁବିବାକୁ ଖୁଆ, ସେ ଚୁବନ୍ତିନି, ଗିଳି ପକାନ୍ତି ଖାଲି ଖଣ୍ଡ ଖଣ୍ଡ ଦର ଦର ଖଣ୍ଡିଆ। କେମିତି ଗିଳନ୍ତି କେଜାଣି?
କିଲ।
ବାପା। ହଁ, ଖାଲି ତ ଦର ଦର ଖଣ୍ଡିଆ ଗିଳି ପକେଇବ।
उसके बाद
ଖାଲି ଟିକେ ଚୋବେଇ ଗିଳି ପକେଇବ, ଟିକେ ଚୋବେଇ ଗିଳି ପକେଇବ।
इसोफेगस ରୁ ପଳେଇବା, ସରି, इसोफेगस ନୁହେଁ, ଫୁଡ ପାଇପ ରୁ ପଳେଇବା ପେଟକୁ, ପେଟରେ 9 ମିଟର।
ଏଇ ଖାଉ, ଆଉ ଖାଉନି ଏଗୁଡ଼ାକ, ପେଟ ଗରମ ଗୁଡ଼ାକ, ବେଶୀ ଖାଉନି ଏଗୁଡ଼ାକ, ହେ କିଛି ଓଜନ ଏଗୁଡ଼ାକ।
ମୁଁ ଯାଉଛି ବାହାରେ ଦେଖ।
ହୁଁ, ଯା ବାହାଘର, ଏଠି କାହାର ମାଇକି ବାଜିଲାଣି, ବାହାଘର ଦେଖତେ ଯାଉଛି, ଯା।
ଆରେ।
ହଁ ନା, ଚାଲ ଫ୍ରେଣ୍ଡସ୍, ଏ ରହିଲା ଡେଲି ସକାଳୁ ଉଠିକି ତମର ହେଲା ସକାଳୁ ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂ କିଛି ମିଳୁନି, କ'ଣ ଖାଇବ? ଆର୍ଲି ମର୍ଣ୍ଣିଂ ଏତେ ସକାଳୁ କ'ଣ କିଏ ବନେଇବ? ସେଥିପାଇଁ ମୁଁ ଏଇଟା ବନେଇକି ରଖିଦେଲି। ଉଠିଲେ ସକାଳୁ ଖାଇଲେ, ନାସ୍ତା ବନେଇବା ପନ୍ତା ଏଇଟା ଚଳିବ, ଖାଇଦେବ ପାଇଁ ତମେ। ଆଉ ତମେ ଖାଇଲ, ଇଏ ଖାଇଲ, ବାସ୍ ଚାଲିଲା।
ନାଇଁ।
ଭାତ ବସେଇ ଦେଇଛି ଏପଟେ। ଚାଲ, ଇଏ ରହିଲା।